ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇନି। ଯେଉଁଭଳି ଭାବେ ଦୁଇ ମହଲା ରହିଛି, ଯେଉଁଭଳି ଭାବେ ଦୁଇ ସେକେଣ୍ଡ ଫ୍ଲୋର୍, ଏଲଆଇସି ଅଫିସର ସେକେଣ୍ଡ ଫ୍ଲୋରରେ ବର୍ତ୍ତମାନ ସମୟ ନିଆଁ ଲାଗିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧୂଆଁ ବାହାରୁଛି। ଯେଉଁ IT section ରହିଛି, ଏ IT ସେକ୍ସନରେ ନିଆଁ ଲାଗିଥିଲା, କୌଣସି କାରଣବଶତଃ ନିଆଁ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଦମକଳ ବାହିନୀର ତିନିଟି ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତ କ'ଣ ନିଆଁ ଲାଗିଥିଲା, କ'ଣ ଅଛନ୍ତି ଆମ ସହିତ ଏଲଆଇସି ଅଫିସର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍ ମଧ୍ୟ ଦେଖୁଛନ୍ତି କାହିଁକି ନିଆଁ ଲାଗିଲା, କ'ଣ କାରଣ ଥିଲା। ସାର୍, କ'ଣ କହିବେ, ଯେଉଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା, କେତେବେଳେ ଲାଗିଲା, କେମିତି ଆପଣ ଜାଣିଲେ?
ଆମେ ବି କେମିତି ଜାଣିବୁ? ଆମେ ଜାଣିଲୁ 7:30ରେ ଆସିଲୁ, ସ୍ମୋକ୍ ଆସୁଥିଲା।
ସୋର୍ସ ତ ଜଣା ପଡ଼ିନି।
ତାପରେ ଫାୟାର ବ୍ରିଗେଡ଼କୁ ଡାକିଲୁ, ତାପରେ ଏଇଟା ଚାଲିଛି କାମ।
କେତେ ଘଣ୍ଟା ପାଖାପାଖି ରେସ୍କ୍ୟୁ ଚାଲିଛି, ନିଆଁ ଲିଭା ଚାଲିଛି?
7:30ରୁ ଏପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି।
2.5 hours ହେଇଗଲା।
ହେଲା।
ଏ ଯେଉଁ କୋଠା ଲାଗିଛି, ଦୁଇ ନମ୍ବର କୋଠା, ଏଇଟା କ'ଣ କେଉଁ ବିଭାଗ?
IT department.
IT sector. କ'ଣ କ'ଣ ସବୁ ଜଳିଛି ସବୁ?
କମ୍ପ୍ୟୁଟର ଫମ୍ପ୍ୟୁଟର ଜଲିଥିବ, ଆମେ ତ ଯାଇପାରୁନୁ ଭିତରେ, ବହୁତ ସ୍ମୋକ୍ ଅଛି।
କ'ଣ କାରଣ ହେଇଥାଇପାରେ? ସର୍ଟ ସର୍କିଟ୍ ପାଇଁ ହେଇଥାଇପାରେ କି?
ହେଇଥାଇପାରେ କ'ଣ, କିଛି ଜଣାପଡ଼ିନି, ଆମେ ଯାଇପାରୁନୁ ଭିତରକୁ, କିଛି ଗୋଟେ ହେଇଥିବ କ'ଣ।
ଏ ତ ଆପଣ କିଏ ପ୍ରଥମେ ଆପଣ ଦେଖିଲେ ନା କିଏ ଦେଖିଲେ ଆଜ୍ଞା?
ନା, ଏମାନେ ଆମର ବୋଧେ ସିକ୍ୟୁରିଟି ବାଲା ମାନେ ଦେଖିଲେ।
ସିକ୍ୟୁରିଟି ବାଲା ମାନେ।
ସିକ୍ୟୁରିଟି ବାଲା ବୋଧେ ସ୍ମୋକ୍ ଡିଟେକ୍ଟର ବୋଧେ ଜଣିଲା ପରେ ସାଙ୍ଗେ ସାଙ୍ଗେ ଫାୟାରକୁ ଡକା ହେଇଯାଇଛି ଆଉ ହେଲା।
ନିହାତି ପ୍ରତ୍ୟେକ ଦେଖିବା ଆପଣ ଦୃଶ୍ୟ ଯେଉଁଭଳି ଭାବେ ଯେ ଦମକଳ ବାହିନୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗିଛି ଯେ ଯେଉଁ ସେକେଣ୍ଡ ମହଲା, ଦୁଇ ମହଲାର ଯେଉଁ IT section ରହିଛି, ସେଠି ବର୍ତ୍ତମାନ ସଦ୍ୟ ମଧ୍ୟ ଆପଣ ଦେଖୁଥିବେ ଧୂଆଁ ବାହାରୁଛି। ବର୍ତ୍ତମାନ ସମୟରେ ଏଲଆଇସି ଅଫିସ୍ ଯେଉଁ ରହିଛି ଖୋଡ଼ାସିଂ ନିକଟସ୍ଥ, ସେଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଯେଉଁ ଭାବେ ନିଆଁକୁ ଆୟତ୍ତ କରିବା ଲାଗିଛି। ପାଖାପାଖି 7ଟାରୁ ବର୍ତ୍ତମାନ ସୁଦ୍ଧା 10ଟା ବାଜିଲାଣି, 3 ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରିଯାଇପାରୁନି। ବହୁ ଗୁଡ଼ିଏ ରହିଛି କାଗଜପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଥିବାର ମଧ୍ୟ ସୂଚନା ମିଳୁଛି, କାହିଁକିନା ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି ଫାୟାର ବ୍ରିଗେଡ଼ର। ଯେହେତୁ ପାଣିର ସଂଖ୍ୟା କମ୍ ରହୁଛି, ତେଣୁ ତାକୁ ବର୍ତ୍ତମାନ ସବୁ ନିଆଁକୁ ଆୟତ୍ତ କରିବା ପାଇଁ ପୁରା ପ୍ରାଣପଣେ ଚେଷ୍ଟା ଉଦ୍ୟମ ଚାଲିଛି। ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଏଲ୍ଆଇସିର ଯେଉଁମାନେ କି କର୍ମଚାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ବାହାରେ ଅଟକି ରହିଛନ୍ତି, କାହିଁକିନା କୌଣସି କାରଣବଶତଃ ନିଆଁ ଲାଗିଲା ସେ କଥା ବର୍ତ୍ତମାନ ସମୟରେ ମଧ୍ୟ ସ୍ପଷ୍ଟ ହୋଇପାରୁନି। ଏବଂ ଯେଉଁଭଳି ଭାବେ କହୁଥିଲେ ତାଙ୍କର ଅଫିସର ଜଣକ, ଯେଉଁଭଳି ଭାବେ କହୁଥିଲେ କି ଯେଉଁ IT ସେକ୍ସନରେ ଯେତେବେଳେ 7ଟା ନିଆଁ ଲାଗିଲା, ଫାୟାରର ଯେଉଁ ସାଉଣ୍ଡ ହେଲା ସେକ୍ସନର, ତାପରେ ପରେ ଜଣାପଡ଼ିଯାଇଥିଲା ଯେ କେଉଁଭଳି ଭାବେ ନିଆଁ ଲାଗିଛି। ତାପରେ ସିକ୍ୟୁରିଟି ଗାର୍ଡ଼ ଖବର ଦେବା ପରେ ବର୍ତ୍ତମାନ ସମୟରେ ଏଲ୍ଆଇସି ଅଫିସରେ ଆସି ଫାୟାର ବ୍ରିଗେଡ଼ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇନି। ଯେଉଁଭଳି ଭାବେ କୁହୁଳୁଛି ଭିତରେ, ଯେହେତୁ ଧୂଆଁର ମାତ୍ରା ଅତ୍ୟଧିକ ରହିଛି, ତେଣୁ ଭିତରକୁ ଯିବାକୁ ମଧ୍ୟ ସମ୍ଭବପର ହୋଇପାରୁନି। ଇଏ ପୁରା ଦେଖୁଛନ୍ତି ଦୃଶ୍ୟ ଯେ ଏଲ୍ଆଇସି ଅଫିସ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ଖୋଡ଼ାସିଂର, ଇଏ ତାର ଦୃଶ୍ୟ କେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ଏବଂ ଟିକେ ଟିକେ ମଧ୍ୟ ନିଆଁ କମିଲାଣି। ଯେଉଁ ଧୂଆଁର ମାତ୍ରା ଅତ୍ୟଧିକ ରହିଯାଇଥିଲା, ତେଣୁ ତାକୁ କେଉଁଭଳି ଭାବେ କଣ୍ଟ୍ରୋଲ କରାଯିବ ଏବଂ କ'ଣ କ'ଣ ନଷ୍ଟ ହୋଇଛି, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।